ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁର୍ବ୍ୟବହାର, ଶିକ୍ଷକକୁ ଘେରିଲେ ଗାଁ ଲୋକେ ଏବଂ ଅଭିଭାବକ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୋଲୁରା ଗ୍ରାମ ପଞ୍ଚାୟତର ବଡ଼ନଗର ଗାଁରେ ମା ଶକୁନ୍ତଳା କୋଚିଂ ସେଣ୍ଟର କଲ୍ୟାଣ କୁମାର ପଣ୍ଡା 54 ବର୍ଷଙ୍କ ନାମରେ। ସେ ଏବେ ମା ଭଗବତୀ ହାଇସ୍କୁଲରେ କସିଲା ଗାଁରେ ବିଜ୍ଞାନ ଶିକ୍ଷକ ହିସାବରେ କାର୍ଯ୍ୟ କରିଆସୁଛନ୍ତି। ସେ ବଡ଼ନଗର ଗ୍ରାମରେ ତାଙ୍କ ନିଜସ୍ୱ ବାସଭବନରେ ଏକ ଟ୍ୟୁଟୋରିଆଲ୍ସ ଖୋଲିଛନ୍ତି। ସେଠାରେ ଷଷ୍ଠଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଟ୍ୟୁସନ କରିଥାନ୍ତି। ସେଠାରେ 250 ପିଲା ପାଠ ପଢୁଛନ୍ତି। କିନ୍ତୁ ସେ ଦୀର୍ଘ ଦିନ ହେଲା ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଆସୁଛନ୍ତି ବୋଲି ଅଭିଭାବକ ଏବଂ ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଯାଉନ, ମନ ଜ୍ୱାଇଁ ଯାଉଛନ୍ତି, ଆଉ ତମର ଏକଲା ଯିବନି, ଯାଅ।
ଏବଂ ସାର୍ ଛାତ୍ରୀମାନଙ୍କୁ ଗୀତା ଧରି ଶପଥ କରାଉଛନ୍ତି ଏବଂ ଛାତ୍ରୀଙ୍କୁ ଗୋଡ଼ ହାତ ଧରି କହୁଛନ୍ତି କି ତୁମେ ଘରେ କାହାକୁ ଏ ବିଷୟରେ ନ କହିବା ପାଇଁ, ଯାହାକୁ ନେଇ ଅଭିଭାବକମାନେ ଆଜି ଶିକ୍ଷକଙ୍କୁ ଘେରିଥିଲେ।
ବାଇକଟା ନେଇ ପଳେଇ ଆସ।
ଯାହା ସ୍ଥାନୀୟ ଅଭିଭାବକମାନେ ଅଭିଯୋଗ କରିଥିଲେ। ଆଗରୁ ମଧ୍ୟ ସେହିପରି ଆଚରଣ ପ୍ରଦର୍ଶନ କରୁଥିଲେ। ସ୍କୁଲ ପିଲାମାନଙ୍କ ପ୍ରତି ବ୍ୟବହାର ନେଇ ଅନ୍ୟ ପିଲାମାନେ ଟ୍ୟୁସନ ଓ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି।
କେବେ
ଏନେଇ ଗ୍ରାମବାସୀମାନଙ୍କ ତରଫରୁ ଗୌରୀଶଙ୍କର ଦାସ, ମାର୍କଣ୍ଡ ଜେନା, ସୁଧାଂଶୁ ଶେଖର ଜେନା, ପ୍ରଫୁଲ୍ଲ ବେହେରା, ଦେବେନ୍ଦ୍ର ମେହେର, ଲକ୍ଷ୍ମୀଧର ଜେନା, ଭୂପତି ପଣ୍ଡିତ ପ୍ରମୁଖ ଅଭିଯୋଗ ଆଣିଛନ୍ତି।
ବାଇକଟା ନେଇ ପଳେଇ ଆସ।
ଏନେଇ ଆମେ ବ୍ଲକ ଶିକ୍ଷା ଗୋଷ୍ଠୀ ଅଧିକାରୀଙ୍କୁ ଭେଟିଥିଲୁ। ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଏ ବାବଦରେ ଆମ ପାଖରେ କୌଣସି ଅଭିଯୋଗ ହୋଇନାହିଁ। ଏ ବିଷୟରେ ଅଭିଯୋଗ ଆସିଲେ ତଦନ୍ତ କରି ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।